ବଳହୀନ ଠାରେ ବଳ ଦେଖାଇବା। ପିଲାମାନେ ନୁହଇ କ୍ଷତ୍ରିୟ ଧର୍ମ।
କଥା କହି ଚାଲ ନ, କଥା କହି ଚାଲ ନ, କଲା ଭାତ ଖାଇଲ ନ, ଗାଧଲ ନ ଭେଲ, କଥା ଭାବଲ ଭେଲ, ଝାମେଲା ବି ଥିବା ଚଲବା।
ସତ୍ କଥା ବାବୁ ବାୟକ, ଇମାନଙ୍କର କୀର୍ତ୍ତନ କରବୁ ଦେଖବାର ଯାହା, ଇମାନଙ୍କର ଅବସ୍ଥା ଘାଜଲା করে ଆମର ବୋଲଛନ୍ ପରେ।
ହଁ। ହଁ, ଆମରଟା ମିର୍କିଟିଆ ହେଇଗଲାନ।
ହଁ, ସତ୍ କଥା।
ସତ୍ କଥା ଆଜ୍ଞା ମାନେ, ମିର୍କିଟିଆ କେନ୍ତା କରି ନି ହେବା?
ହଁ। ହଁ।
ଉୟା ତ ଲେଖିଛେ 11 ବଜେନୁ 4 ବଜେ ତକ୍।
ହଁ। ହୁଁ।
ହେଁ, ଲାଷ୍ଟ କେ ମିର୍କିଟିଆ କେନ୍ତା ନି ହେବା?
ହଁ, ସତ୍ କଥା।
ମିର୍କିଟିଆ କେନ୍ତା ନି ହେବା? ମହେନ୍ଦ୍ରୀ, ମୁଇଁ ମହେନ୍ଦ୍ରୀ
ସତ୍ କଥା ବାବୁ।
ଆର୍ ମୁଇଁ ପେଡ଼ା। ଆରେ ପେଡ଼ି, ଚାହା ଫୁଟାଲୁ ନା, ଚାହା ଫୁଟାଲୁ ଦମ ଧର ହଉଛି।
ନରେନ୍ଦ୍ର ମୋଦି ଗ୍ୟାସ ଦେଇଗଲା ଫ୍ରିରେ ବାବୁ, ଆରେ ଜାମକୁଟାରେ ହେମାନେ ଚଲୁଛନ୍ ତାଲ।
ହଁ। ହଁ।
হ্যাঁ, ଲୋକ ଏଠି ଭୋକୁଆ ଅଛନ୍ ତାହେଲେ, ସେମାନେ ଜାମକୁଟାରେ ଚଲୁଛନ୍ ତାହେଲେ।
ହଁ, ଠିକ କଥା, ଗୀତ ବାଦ୍ୟ ହଉ।
ଏଥିଲାଗି ପହଲା ଗୀତ ବାଦ୍ୟ ବାଲା।
ହଁ।
ଏ ପିଲେ ତ କାଁ ବୋଲୁଛେ? ଆମ ଗଛ ନାଇଁ ଫଳେ କେନ୍ଦୁରେ ପରବାନ୍ଧୋ।
କ୍ୟା ଛାଡ଼ି ଦିଅ।
ଏ ପିଲେ, ରାତିରେ ବଜେ କାଏ ତୁଇ କାନ୍ଦୋ, ରାତିରେ ବଜେ କାଏ ତୁଇ କାନ୍ଦୋ।
ହଁ। ହଁ।
ଆରେ ପିଟି ପିଟି କରିଦେବୁ ଚାଲୁ ରେ ପରବାଦୋ, ରାତିରେ ବଜେ କାଏ ତୁଇ କାନ୍ଦୋ, ରାତିରେ ବଜେ କାଏ ତୁଇ କାନ୍ଦୋ।
क्या बात।
ଏ ପିଲେ ତ କାଁ ବୋଲବେ?
ହଁ।
ଆମେ ନି ଜାନି ଭେଲାଟା ଆମ ଗଛେ କେନ୍ଦୁ କେବେ ଫଲସି ଆଜ୍ଞା ବୋଲବେ।
ହଁ, କେନ୍ତା
କେନ୍ତା ତମେ ଯେନ୍ ବଦରିଆ କଥା କହୁଛ, ତମକେ ସେନ୍ତା ବଦରିଆ ଟିକେ କହିବାର୍କେ ପଡବା।
କେନ୍ତା ହେତିଲେ ଜାମ ଗଛେ ଆମ୍ ବିଲ ଫଲସି।
ହେଁ, ହଁ ବାବୁ, ଏଥିର୍ ଲାଗି କଥା ଅଛେ।
ହଁ, କାଣା ଅଛି?
ଆରେ ଟେନସନ ଟେନସନ ମହା ଟେନସନ, ଆରେ ଟେନସନ ଟେନସନ ମହା ଟେନସନ।
ହଁ। ହଁ।
କମନା ଭିତରେ ଡେଢୁ, କୁମନା ଭିତରେ ଡେଢୁ।
ଗେଡୁ। ହଁ।
আর ଭାରତ ଦେଶকে ସ୍ୱାଧୀନ କଲା, ଭାରତ ଦେଶকে ସ୍ୱାଧୀନ କଲା ମହାତ୍ମା ଗାନ୍ଧୀ ନାଡୁ।
ହଁ। ହଁ। ନାଡୁ আর তোমার କଣ୍ଠকে ମାଗି ନେଲା।
ওরে 32 କୋଟି 32 କରୋଡ଼ ମାଗଲା ନା ମୋର କଣ୍ଠକେ ନରେନ୍ଦ୍ର ମୋଦି।
ହଁ, ନାଇଁ ଦେବାର।
হ্যাঁ, ନେଇ ଦେବା।
ଓ କେତେ ମାଗଲେ ଯେ।
ଓଇ ତୋର କଣ୍ଠକେ ନେଲେ କାଁ କରବା ଯେ ବୋଲବେ ସେମାନେ।
ହଁ,
একটা ল্যাট্রিন ର ପାଇପ ନେଇ ବନେ ଫେ
ନାଇଁ ବନେ ଫେ।
ତମରଟାକେ ବନାବା ଦେଖୁଛ
ହଁ, କେତେ କଥା କହେସି ରେ ମୁଇଁ।
ତ ବାବୁ ଗୀତ ବାଦ୍ୟ ପହଲା।
ଏତେଲେ କଥା ଶ୍ଲୋକ ଅଛି।
ହଁ।
ଗୀତ ପ୍ରଧାନମ ପ୍ରବନ୍ତି ନୃତ୍ୟମ, ନୃତ୍ୟମ ପ୍ରଧାନମ ପ୍ରବନ୍ତି ତାଳ, ତାଳ ତସ୍ମେ ପ୍ରଣମାମି ନିତ୍ୟମ।
ହଁ। क्या बात
ତ
ଅନ୍ଦଲେ ହଉଛେ ପହଲା।
ଗୀତରେ।
হ্যাঁ ବାବୁ, ସେଥିର୍ ଲାଗି ବିଲେ କହିଲା କାଁ ବୋଲିକିରି ମୁଇଁ କହିଲି ବିଶ୍ୱକର୍ମାଙ୍କର ଯେନ୍ ଅବତାର ଥିଲା, ପାଞ୍ଚଟା ମୁଣ୍ଡ କାଁଥି ଲାଗିଥିଲା?
ହଁ, ଗୀତ ବାଦ୍ୟ। ହଁ। ହଁ, କାଁ ବୋଲି କରି? ହଁ। ହଁ। କାଁ ଥିଲା ଥିଲା?
ପାଞ୍ଚଟା ମୁଣ୍ଡ ସେଟା କାଇଁ କେନା?
ହଁ।
ହେଁ, ମୁଁ ଗୋଟେ ଗୋଟେ କରି ଅବତାର ଭାବ କରିକିରି କହିତେ ଆସୁନି।
ହଁ। ହଁ।
ସତ୍ୟ ଯୁଗରେ ଖାଲି ବ୍ରହ୍ମା ପୁରାଣ କେ ଦେଖମା କି ପଦ୍ମ ପୁରାଣ କେ ଦେଖମା, ବ୍ରହ୍ମାଙ୍କର ନାଭି କମଳରୁ ଉତ୍ପନ୍ନ ହେଲେ।
ହଁ। ହେ,
ବିଷ୍ଣୁ ପୁରାଣ କେ ଦେଖମା, ବିଷ୍ଣୁଙ୍କ ଠାରୁ ଆବିର୍ଭାବ ହେଲେ।
ବିଷ୍ଣୁଙ୍କର ଉତ୍ପତ୍ତି। ହଁ।
ହେଁ, ଯେନ୍ ପୁରାଣ କେ ଦେଖମା ତାଙ୍କ ଠାରୁ ଆବିର୍ଭାବ ହେଲେ, ସେଟା ନି ସେ।
ହଁ। ହଁ। ହଁ।
କିନ୍ତୁ ବାବୁ, ସତ୍ୟ ଯୁଗରେ ତାଙ୍କର ନାମ କାଣା ଥିଲା?
ହଁ।
ବିଶ୍ୱକର୍ମା ନି ସେ।
ହଁ।
ସତ୍ୟ ଯୁଗରେ ତାଙ୍କର ବାପାର ନାଁଟା କାଣା ଥିଲା ତମେ କହିବ।
ହଁ।
ଆର ସତ୍ୟ ଯୁଗରେ ତାଙ୍କର ବାପା ନାମ ଥିଲା କଣ କହିବ ହେ? ବାବୁ,
ହଁ।
ଅବତାର ନେଇକିରି ପାଞ୍ଚଟା ଅବତାର ହେଲେ।
ହଁ।
ପ୍ରଥମ ଅବତାର କେନ୍ଟା ହେଇଛନ୍?
ହଁ।
ଯେନ୍ ପାଞ୍ଚଟା ଆମର ମୁଣ୍ଡ ହେଲେ, ଖାଲି ନାଭି କମଳରୁ ବାହାରିଲେ ସମ୍ପୂର୍ଣ୍ଣ ଫେଲ।
ହଁ।
ଗୋଟେ ପୁରାଣ କେ ଦେଖିଲେ ତମେ ବହି ପାଞ୍ଚଟା କେ ଦେଖ।
ହଁ।
ପହଲା ସେଥିଲାଗି କହିଲା ତାଙ୍କର ବାମ ଅଙ୍ଗରୁ ଫେର ଆବିର୍ଭାବ ହେଇଥିଲେ।
ହଁ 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 ହଁ
ତମେ ଗୋଟେ କ୍ୱେଶ୍ଚନ କର, ଆମେ ଚାରିଟା କହିତେ ଯାଉ।
ହଁ ହଁ
ତମେ ତ 17ଟା କ୍ୱେଶ୍ଚନ କଲ, କେନ୍ କ୍ୱେଶ୍ଚନ କମ ଫେର ବି କହିତେ ଚାଲୁଛୁ ଦେଖ। আর ଆମରଟା ଗୋଟେ ପଚରଉଛୁ, କହି ସାରିଲେ ଯାକ ଫେର ଗୋଟେ ପଚରା।
ହଁ ହଁ। ହଏ ହଁ, ପହଲା ତ ଦେଲାନ ଧୁଡ଼ା ଗୁନ୍ଦଲେଇ ଝିମ ଝୁରି।
ହଁ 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 ହଁ
ଆରେ ଝିମ ଝୁରି ଖାଇ ଜାଣିଲା ଯେ ଭଲ।
ହଁ ହଁ।
ହଁ, ନହେଲେ ବାତି କରିଦେବୁ ରେ ବେଡ଼ି।
ବାବୁ, ଗୀତ ବାଦ୍ୟ ଲାଗିଯିବା।
ହଁ ହଁ, ଲାଗବା।
ହେଁ,
ଆଚ୍ଛା ଆଚ୍ଛା
ଶୁଣ ଶୁଣ ସନ୍ଥ ଜନ, ଶୁଣ ଦେଇ ମନ, ଛାଡ଼ିଲା ବିଷୟ ଠାରୁ କରୁଛି ଗାୟନ, ଛାଡ଼ିଲା ବିଷୟ ଠାରୁ
ଆଚ୍ଛା ଆଚ୍ଛା।
କରୁଛି ଗାୟନ। ସତ୍ୟ ଯୁଗେ ଦେଖ, ସତ୍ୟ ଯୁଗେ ଦେଖ, ବିରାଟ ବିଶ୍ୱକର୍ମା ନାମରେ ହେଲେ ପରିଚିତ, ନାମରେ ହେଲେ ପରିଚିତ, ନାମରେ ହେଲେ। ବାବୁରେ, ତ୍ରେତୟା ଯୁଗରେ, ତ୍ରେତୟା ଯୁଗରେ ଧନ୍ୱନ୍ତରୀ ନାମ, ଧନ୍ୱନ୍ତରୀ ନାମ କହିଲେ ଯେ ସେ ଜାଣ, କହିଲେ ଯେ ସେ ଜାଣ, କହିଲେ ଯେ। ବାବୁରେ, ତ୍ରେତୟା ଯୁଗର କଥା ବୋଧେ ଭାଇନା ପଚାରୁଥିଲେ।
ହଁ ହଁ ହଁ।
ତ୍ରେତୟା ଯୁଗରେ ସେଟା କେନ୍ ଅବତାର ନେଇକି ଥିଲେ ଯେ ସେଠାରେ କାମ ଦେଇଥିଲା ବୋଲେ?
ଆଚ୍ଛା ଆଚ୍ଛା। ହଁ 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 ହଁ।
ତ ବାବୁ, ସେଟା ହେଇଥିଲେ ତାଙ୍କର ପୁତ୍ର ଭାବରେ ଅବତୀର୍ଣ୍ଣ ହେଇଥିଲେ।
ହେଇଥିଲେ।
ସେଟା ଯେନ୍ଟା କି ବାବୁରେ ନଳ ବୋଲିକିରି କୁହାଗଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ବିଶ୍ୱକର୍ମାଙ୍କର ପୁତ୍ର ସେଟା ହେଲା ବାବୁ ନଳ।
ହଁ ହଁ। ନଳ।
ସେତି ତାର ପାୱାର ସେତିକି ଥିଲା ବୋଲିକିରି ସେ ଲେଖି ନେଉଥିଲା ଯେତେବେଳେ ପଥର ସବୁ ଉଠୁନଥିଲା।
ହଁ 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 ହଁ।
ହଁ, ତ୍ରେତୟା ଯୁଗଟା ଶୁଣତ।
ଆଚ୍ଛା ଆଚ୍ଛା ଆଚ୍ଛା।
କିନ୍ତୁ କାଣା ହେଇଥିଲା?
କାଣା ହେଇଥିଲା?
ସତ୍ୟ ଯୁଗରେ ସେ ସ୍ୱର୍ଗପୁରୀ ନିର୍ମାଣ କରିଥିଲେ।
ହଁ ହଁ।
କେନ୍ତା ପ୍ରକାରେ?
କେନା ପ୍ରକାରେ?
ଆଉ ସତ୍ୟ ଯୁଗେ ସେହି ଭୁବନ ପଢ଼ିଲେ ଯେ ସେ ଜାଣ, ପଢ଼ିଲେ ଯେ ସେ ଜାଣ। ବାପା ହୋ ବାବୁ, ତମେ ଖାଲି ପରେ ମିଛ କହିଦେଲେ ନି ହୁଏ, ତାର ଗୋଟେ ରଙ୍ଗ ଢଙ୍ଗ ଅଛେ।
ହଁ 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 ହଁ।
ସବୁ ପ୍ରକାର ହଉଥିବା, ଗୀତ, ବାଦ୍ୟ, ନୃତ୍ୟ ସବୁ ପ୍ରକାର ହଉଥିବା।
ସେ ଭାଇ ବାୟକ ଭାଇ ଠିକ କହିଲେ।
ହଁ ହଁ
ତୁମର ପୟାଡା ଅଛେ ଯେ ସକିନ ରୁଛ।
ହଁ, ଭଗବାନ ଦେଇଛ, ତମେ ଗୋଟେ ଖଞ୍ଜ।
ସେଠି କାଣା ଅଛି ଜାଣିଛୁ ଭାଇ?
ହଁ ହଁ ହଁ,
ମହାବିଦ୍ୟା ଯଦି ଫାଟି ଯାଏ କଲଜା ଫାଟି ଯିବା।
ସତ କଥା।
ନାଇଁ ପରେ ଏ ଭାଇ କହୁଥିଲେ ଯେ ହାରି ଆସି ମୋର ବାଲ ଦେଇଦେସି, ହେଲେ ହେ ଠୁଙ୍ଗରାଟା ଯେ ରଖିଛନ୍ ହେଲେ କେନ୍ କେନ୍ ନେବୁ?
ହଁ ହଁ, ଗୋଟେ ଗୋଟେ ବିକି।
ବେଡ଼ି ନାଇଁ, ମୁଇଁ ପଛର ବାହାରେ ପଛା ବସି ଯେ ଆମର ମ୍ୟାଡମ ଇଟା ଘିଟି ଘିଟି ସାରି ନେଲ ନା କେନା ପାଇଲେ କହୁଛ କଥା କହିନି ବେଡ଼ା ବେଡ଼ି ବୁଢ଼ୀ।
ହଁ ହଁ, କେନ୍ତା ଲାଗିଛେ ଟିକେ?
ହଁ
ଇଟା ହେଲା ତାଙ୍କର ଭାବନାର। ସେ କାଣା କଲେ?
ହଁ ହଁ
ବିଶ୍ୱକର୍ମା କାଁ ଲାଗି ବିଶ୍ୱକର୍ମା କହିଲେ ବୋଝ?
ହଁ ହଁ
ବିଶ୍ୱ ହେଲା ସର୍ବତ୍ର ପୃଥିବୀ, ସେ ପୃଥିବୀରେ ବାବୁ ସେଥିଲାଗି ବିଶ୍ୱକର୍ମା।
ହଁ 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 ହଁ।
ବିଶ୍ୱକେ ଯେ ଗଠନ କରିକିରି ସେଟା ଯେ କରି କରାଇଥାଏ, ସେଥିଲାଗି କର୍ମା।
ଗଠନ କରିଥାଏ। ହଁ
ସେ ବିଶ୍ୱର ସଂଗଠନ ଶିଳ୍ପିକା ସେ ହେଲେ ବାବୁରେ ଏକ ନମ୍ବର ଶିଳ୍ପିକା।
ହଁ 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 ହଁ।
ସେ ବିଶ୍ୱର ସୁନ୍ଦର ନିମନ୍ତେ ସବୁ ଗଠନୀୟ, ତେଣୁକରି ତାଙ୍କର ନାଁ କାଣା ହେଲା? ବିଶ୍ୱରେ ପ୍ରଥମ କରିକିରି ବିଶ୍ୱକର୍ମା ବୋଲିକି ଦିଆଗଲା।
ଦିଆଗଲା ନାମ।
ଶିଳ୍ପିକା ଯେଟାକି କୁହାଗଲା।
ହଁ ହଁ।
ତ ଭଗବାନଙ୍କର କାଁ ବୋଲିକିରି ଆମେ ଆର୍ ଦେମା କହିନିଅ।
ଜୟ ମା ଆଶୀର୍ବାଦ। ବସତି ମଣିବାସ ନିର୍ଜଳ ସିନ୍ଧୁ ପତ୍ରେ।
ପୁତ୍ରୀ।
ହଁ।
ସେହି ସିନ୍ଧୁରୁ କିଏ ଜାତ ହୋଇଥିଲେ?
ଆଚ୍ଛା।
ସେହି ଲକ୍ଷ୍ମୀ।
ହଁ।
ସେହି ଲକ୍ଷ୍ମୀ ସେହି ଗୃହ ବାସରେ ଯୁକ୍ତ କରନ୍ତୁ ବଲାନ୍ଦବା।
ଆଚ୍ଛା। ବାବୁ ଲାଗିଛେ।
ହଁ।
ପ୍ରଶ୍ନ ଆସିଥିଲା ଗୋଟା ପନ୍ଦରେ।
ହଁ।
ହେନ୍ତା ତମେ ବେଡ଼ା ନି କହ।
ହଁ।
ହେନ୍ତା କ୍ୱେଶ୍ଚନ ଯେ ପଚରାଇছে ଯେ ହେଟା ହଉଛେ ଭୋକୁଆ କାହା ବୋଲସନ୍।
ହଁ।
କେନ୍ତା ବୋଲେ ଗୁଟେ ଗୁଟେ କରି ହେବା।
ହଁ।
ତୁଇ 15ଟା କ୍ୱେଶ୍ଚନ କରବୁ ଯେ କେନ୍ତା କରି ଶେଷ କରି କହବା?
ହେଟା ବିଲେ।
ଓରେ ଭୋକୁଆ ବୋଲେ ଗୁଟେ ଗୁଟେ କରି ପଚରି ଦେଲା ଆମକେ ଯ।
ଯଦି ଯଦି ପିଚୁ ରୋଡ ଥିବା କଚା ରାସ୍ତା କେ କାହେଲେ ଯିବ?
ଆମେ ଜାଣିଛୁ ବୋଲେ କହିତେ ଯିବୁ। ହଁ। ସେଥିର୍ଲାଗି ବାବୁରେ ସେ ହଂସର ନାମ ହେଲା ସ୍ୱସ୍ତିକ।
ହଁ। ହଁ।
ହଁ?
ହଁ।
ସ୍ୱସ୍ତିକ ବୋଲି ନାମ ଦିଆହେଇଥିଲା।
ଦିଆହେଇଥିଲା।
ଏରାବତ ହସ୍ତି ବୋଲି ଗୋଟେ ରହିଲା।
ହଁ।
ହଁ?
ହଁ।
ଆଉ ଗୋଟେ ରହିଲା ଯେନ୍ଟା କି ଆମର ଇନ୍ଦ୍ରଙ୍କର ପାଖରେ ଥିଲା।
ହଁ। ଥିଲା।
ସେଟା ଗୋଟେ ଏରାବତ ହସ୍ତି।
ହଁ।
ସେଟା ଅର୍ପଣ କରିଥିଲେ ବାବୁରେ ଏଇଟା।
ହଁ।
କାହାକେ ଅର୍ପଣ କରିଥିଲେ? ବିଶ୍ୱକର୍ମାକେ ଅର୍ପଣ କରିଥିଲେ।
ଅର୍ପଣ କରିଥିଲେ। ସେ ଭାଇ ହାତୀ କହୁଥିଲେ।
ହଁ, ହାତୀ କାହା ହାତୀ ଅଛି ଦେଖ।
ଆଉ ହାତୀ ବୋଇଲେ ହେବା ଶ୍ଲୋକ ଅଛି।
ହଁ। କାଁ ବୋଲି?
ଗଜಂ ବର୍ତ୍ତମ ଭୂର୍ଷୁଭ କାମ ପୀଡ଼ିତମ ଅନ୍ତପୁରଗତ ନାରୀ ଦୁରସ୍ତି ପରିବର୍ତ୍ତିତ।
ହଁ। ହଁ।
କେତେ ଦିନ ଲାଗବା ଜାଣିଛୁ? ହଁ ବେଡ଼ି ଗଜ ହଉଛେ ମୁକ୍ତା, ଯାହାର ମୁଣ୍ଡରେ ମୁକ୍ତା ଥାଏ ସେହି ହାତୀ ଥାଏ।
ହଁ। ଆଚ୍ଛା। ହଁ।
ନାଇଁ, ମୁଁ ପୁରା ସପ୍ତମ ସ୍ୱର ବାଦ୍ୟରେ ବଜାଇ।
ହଁ।
ସେ ଭାଇ ଠିକ ଗଣିତ କରିଛ।
ହଁ, ପଛେ ବଜାବ କଲା ବିଷୟ ଯୋଉ। ଆଚ୍ଛା ପିଲାମାନେ, କେନ୍ତା ଆସିଛେ ଟିକେ ଟିକେ ମଜା ଲାଗୁ।
ହଁ।
କୀର୍ତ୍ତନର ଟିକେ ଚମକ ଲାଗୁ।
ହଁ, ଏଥିରେ କଥାରେ ଅଛି।